ନମସ୍କାର, ମୁଁ ଶ୍ୟାମସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର। ଆଜି ସେଇ ବିଗତ ଦିନର ବହୁ ଚର୍ଚ୍ଚିତ, ଆଲୋଡ଼ନ ସୃଷ୍ଟି କରିଥିବା ବଧୂ ନିର୍ଯାତନା, ବୋହୂ ନିର୍ଯାତନା, ସ୍ତ୍ରୀ ନିର୍ଯାତନା, ଯାହାକି ତପସ୍ୱିନୀ ଦାସ ଭୋଗ କରୁଛନ୍ତି ଏବଂ ସେହି ବିଷୟରେ ଏକ ବିଶେଷ ପ୍ରସଙ୍ଗ ଭାବରେ ଏହାକୁ ଆଜି ଆମେ ଆଲୋଚନା କରିବା, ଯାହାକି ଦୀର୍ଘ 40 ଦିନ ପରେ ଏକ ମାନ୍ୟବର ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶ କ୍ରମେ ସେ ଆଜି ଶ୍ୱଶୁର ଘର ରହିବା ପାଇଁ ସୁଯୋଗ ପାଇଛନ୍ତି, ନ୍ୟାୟ ପାଇଛନ୍ତି, ସାମୟିକ ଭାବରେ ତାଙ୍କୁ ଆଶ୍ୱସ୍ତି ଲାଭ କରିଛି। ଆଜି ସେହି ନାରୀ ନିର୍ଯାତନା ରାଜ୍ୟରେ ଦିନକୁ ଦିନ କିପରି ବୃଦ୍ଧି ପାଇବାରେ ଲାଗିଛି ଏବଂ ସେହି ବିଷୟରେ ଆମେ ଆଲୋଚନା କରିବା। ଦୋ ଛକିରେ ତପସ୍ୱିନୀଙ୍କ ଘଟଣାବହୁଳ ଜୀବନ, ପ୍ରେମ ବିବାହ ଜୀବନକୁ ସାକାର କରିବା ଉଦ୍ଦେଶ୍ୟରେ ବିବାହରେ ପ୍ରତାରଣା, ପରେ ପରେ ଶାଶୁର ଘରେ ଆଗରେ ଧାରଣା, ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରା ଏକତ୍ର ରହିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ସ୍ୱାମୀ ସୁମିତ କିପରି ଫେରାର ହୋଇଥିଲେ, ତାହା ଆପଣମାନେ ମଧ୍ୟ ଜାଣିଛନ୍ତି। ଦୀର୍ଘ 40 ଦିନ ଧାରଣା ପରେ ମାନ୍ୟବର ଜିଲ୍ଲା ଦୌରାଜଜଙ୍କ ଦ୍ୱାରା ସାମୟିକ ଆଶ୍ୱସ୍ତି ନ୍ୟାୟ ମିଳିଲା ଏବଂ ଶ୍ୱଶୁର ଘରେ ରହିବା ପାଇଁ ଆଦେଶ ଦିଆଯିବା ଘଟଣା ଏକ ତପସ୍ୱିନୀକୁ ଏକ ଆଶ୍ୱସ୍ତି ଲାଭ କରିଛନ୍ତି। ଏହି ଜିଲ୍ଲା ଦୌରାଜଜ, ମାନ୍ୟବର ଜିଲ୍ଲା ଦୌରାଜଜଙ୍କ ପକ୍ଷରୁ ଯେଉଁ ନ୍ୟାୟ ତପସ୍ୱିନୀକୁ ଦିଆଯାଇଛି, ସେଥିରେ ତାଙ୍କର ଭରଣ ପୋଷଣ ରହିବା ପାଇଁ ଶ୍ୱଶୁର ଘର ମଧ୍ୟରେ ରହିବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ତାଙ୍କୁ 17,000 ଟଙ୍କାରେ ତାଙ୍କୁ ଚଳିବାକୁ ପଡ଼ିବ ଏବଂ ଏଇ 17,000 ଟଙ୍କାରେ ଜଣେ ମହିଳା ଚଳିବେ ଏବଂ ତାଙ୍କର ଦେହ ପା ଅଛି, ଔଷଧପତ୍ର ଖର୍ଚ୍ଚ ଅଛି, ଖାଇବା ପିଇବା ଅଛି, ଅନ୍ୟାନ୍ୟ ଜିନିଷ ଅଛି ଏବଂ ଯେହେତୁ ସେ ବର୍ତ୍ତମାନ ତାଙ୍କ ସ୍ୱାମୀ ସୁମିତ ସାହୁଙ୍କ ବିପକ୍ଷରେ ଏକ କେସ୍ ଲଢ଼ୁଛନ୍ତି, ସେଥିରେ ମଧ୍ୟ ଖର୍ଚ୍ଚ ବାର୍ଚ୍ଚ ଅଛି, ଯାହାକି ଏଇ 17,000 ବହୁତ କମ୍ ରହୁଛି। ତେଣୁ ଆମେ ମାନ୍ୟବର କୋର୍ଟକୁ ସମାଜସେବୀ ହିସାବରେ ନିବେଦନ କରୁଛୁ, ତାଙ୍କର ଏହି ଅର୍ଥରାଶିକୁ ବଢ଼ାଇ ଦେବା ପାଇଁ ନିବେଦନ କରାଯାଉଛି। ଏବଂ ସୁମିତ ସାହୁ ଯେହେତୁ ଜଣେ ଡକ୍ଟର ଏବଂ ସେ 1.5 ଲକ୍ଷରୁ ପାଖାପାଖି ଟଙ୍କା ରୋଜଗାର କରୁଛନ୍ତି, ଦରମା ପାଉଛନ୍ତି ଏବଂ ତାଙ୍କୁ କିଛି ନହେଲେ ତପସ୍ୱିନୀ ଦାସକୁ ମିନିମମ୍ କେସ୍ ସରିଲା ପର୍ଯ୍ୟନ୍ତ ତାଙ୍କୁ ସେଇ 50,000 ଟଙ୍କା ଦିଆଯାଉ। ତାପରେ ମାନ୍ୟବର କୋର୍ଟଙ୍କ ଦ୍ୱାରା ଯାହା ନିର୍ଦ୍ଦେଶ ରହିବ, ସେଥିରେ ତପସ୍ୱିନୀ ଦାସ ସେଇ କୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହେବେ ଏବଂ ସେଟାକୁ ଗ୍ରହଣ କରାଯିବାକୁ ନିଶ୍ଚିତ କଥା, ଗ୍ରହଣ କରିବେ ସେ ମଧ୍ୟ। ଏହି ଅର୍ଥରାଶିକୁ ବଢ଼ାଇ ଦିଆଯିବା ପାଇଁ ଆମେ ନିବେଦନ କରୁଛୁ। ଯେହେତୁ ଏହି ଘଟଣା ବଧୂ ନିର୍ଯାତନା ଘଟିଛି, ବ୍ରହ୍ମପୁର ଜିଲ୍ଲାରେ ଘଟିଛି ଏବଂ ଯେଉଁଟାକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ହିଞ୍ଜିଳି ଅଛି, ତାଙ୍କ ନିର୍ବାଚନ ମଣ୍ଡଳୀ ହୋଇନଥିଲେ ମଧ୍ୟ ତାଙ୍କର ସେଇ ଜିଲ୍ଲାରେ ଯାଉଛି। ତେଣୁ ଯେହେତୁ ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ଆପଣଙ୍କର ମ୍ୟୁନିସିପାଲିଟି ନିର୍ବାଚନ ଅଛି, ତେଣୁ ସେଇ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଗଲେ, ଯାହା ଆନାଲିସିସ୍ କଲେ ଜଣାପଡ଼ୁଛି ଯେ ବର୍ତ୍ତମାନ ଯଦି ସେ ତପସ୍ୱିନୀ ଦାସକୁ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ପ୍ରଦାନ କରୁନାହାନ୍ତି, ତାହେଲେ ଏଠି କ'ଣ ହେବ ନା ଯେଉଁ ଇଲେକ୍ସନ୍ ଆସୁଛି, ସେଥିରେ ନିଶ୍ଚିତ ଭାବରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ତାଙ୍କର ଭୋଟ ମାଇନସ୍ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଏକ ପ୍ରକାର ପ୍ରଚ୍ଛନ୍ନ ହାତ ଥିବାର ଅନୁମାନ କରାଯାଏ ଏବଂ ତାଙ୍କୁ ଯଦି ସେମାନେ ତପସ୍ୱିନୀ ଦାସକୁ ନ୍ୟାୟ ଦେଉନାହାନ୍ତି, ତାହେଲେ ହୁଏତ ମାନେ ଅସୁବିଧା ହେବ, ଆଗକୁ ନିର୍ବାଚନ ଆସୁଛି। ତେଣୁ ସେଇ ଦୃଷ୍ଟିରୁ ତପସ୍ୱିନୀ ଦାସକୁ ସାମୟିକ ଭାବରେ ସନ୍ତୁଷ୍ଟ କରିବା ପାଇଁ ନ୍ୟାୟପାଳିକା ପକ୍ଷରୁ ଏବଂ ମାନ୍ୟବର ଦୌରାଜଙ୍କ ପକ୍ଷରୁ ମଧ୍ୟ ଏକ ଆଶ୍ୱସ୍ତିକର ନିର୍ଦ୍ଦେଶ ଦିଆଯାଇଛି, ଯାହାକି ସେ ଶ୍ୱଶୁର ଘରେ ରହିବା ପାଇଁ ରହୁଛନ୍ତି ଏବଂ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଶ୍ୱଶୁର ତାଙ୍କର ଯେଉଁ ଉପର ଘର ସବୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ଏବଂ ରଖିବା ପାଇଁ ମଧ୍ୟ ତାଙ୍କୁ ବୋହୂଙ୍କ ସହିତ ଆସି ରହିବା ପାଇଁ ତାଙ୍କ ବୋହୂଙ୍କୁ କହିଛନ୍ତି ଏବଂ ବୋହୂ କିନ୍ତୁ ଜିଦ୍ ଧରିଛନ୍ତି, ମୁଁ ଉପର ଘରେ ରହିବିନି, କାହିଁକି ନା ସେଠି ଏହା ପୂର୍ବରୁ ଯେଉଁ 6 ମାସ ରହିଥିଲେ ତାଙ୍କ ଶ୍ୱଶୁର ଘରେ, ସେଠି ଉପର ଘରେ ଅଳିଆ ଆବର୍ଜନା ହେଇଥିଲା, ସେଠି ମଧ୍ୟ କୁକୁଡ଼ା ମାରିକି ଖାଆନ୍ତି, ସେଇଟା ଗୋଟେ। କିନ୍ତୁ ସେ ବିବାହ ପରେ ଯେଉଁ 6 ମାସ ରହିଥିଲେ, ସେ ତଳ ଘରେ ବେଡରୁମ୍ରେ ରହିଥିଲେ। ଯେହେତୁ ସେ ସୁମିତ ସାହୁଙ୍କ ସ୍ତ୍ରୀ, ତେଣୁ ସେ ଆଗରୁ ମଧ୍ୟ ଯେଉଁଠି ରହୁଥିଲେ ସେଠି ରହିଲେ କିଛି ଅସୁବିଧା ନାହିଁ, ତେଣୁ ସେଠି ରହିବାଟା ଠିକ୍। ତେଣୁ ଯେହେତୁ ଏଠି ପ୍ରମୋଦ ସାହୁ, ଯେ ତା ସୁମିତ ସାହୁଙ୍କ ବାପା ପ୍ରମୋଦ ସାହୁ ଏବଂ ତପସ୍ୱିନୀ ଦାସଙ୍କର ଶ୍ୱଶୁର, ତାଙ୍କର ଇଣ୍ଟରନାଲି ଡିଜାୟାର ବୋହୂଙ୍କ ପ୍ରତି ନାହିଁ ଏବଂ ସିଏ ଏଟାକୁ ଆକ୍ସେପ୍ଟ କରିବା ପାଇଁ ଚାହୁଁନାହାନ୍ତି, ଯାହାଫଳରେ କି ଏସବୁ ଜିନିଷ ଆଗକୁ ଆଗକୁ ଘଟଣାଟା ଘଟି ଚାଲିଛି। ତେଣୁ ଏହା ନିଶ୍ଚିତ ଯେ ତପସ୍ୱିନୀ ଦାସ ସୁମିତ ସାହୁଙ୍କର ବିବାହିତ ସ୍ତ୍ରୀ, ଏହାକୁ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଯଦି ଡକ୍ଟର ସୁମିତ ସାହୁ ଦେହ ଖରାପ ଅଛି, ତାହେଲେ ଯଦି ସୁମିତ ସାହୁଙ୍କ ଦେହ ଖରାପ ଅଛି, ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଯେଉଁଟାକି ତାଙ୍କ ବାପା ମିଡ଼ିଆ ଆଗରେ ସଠିକ୍ ଭାବରେ କହୁନାହାନ୍ତି। କିନ୍ତୁ ଜଣେ ସ୍ତ୍ରୀ ହିସାବରେ ତପସ୍ୱିନୀ ଦାସ ତାଙ୍କ ସ୍ୱାମୀ ପାଖରେ ରହିବା ଉଚିତ ଏବଂ ତାଙ୍କ ସ୍ୱାମୀଙ୍କର ସେବା ଶୁଶ୍ରୂଷା କରିବା ଉଚିତ। ଏସବୁ କରିବାକୁ ତାଙ୍କୁ ବଞ୍ଚିତ କରାହେଉଛି ଏଥିପାଇଁ କାହିଁକି ନା ଯଦି ସିଏ ତାଙ୍କର ସେବା ଶୁଶ୍ରୂଷା କରନ୍ତି ଏବଂ ତାଙ୍କ ପାଖରେ ରୁହନ୍ତି, ତାଙ୍କର କ୍ଲୋଜନେସଟା ବଢ଼ିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅଧିକାର ସାବ୍ୟସ୍ତ ସେ କରିପାରିବେ। ଏବଂ ଯାହାକି ଆଗାମୀ ଦିନରେ ଯେଉଁ ଡିଭୋର୍ସ କେସ୍ କରାହେଇଛି ସୁମିତ ସାହୁଙ୍କ ପକ୍ଷରୁ ଏବଂ ଇଏ ତପସ୍ୱିନୀ ଦାସ ତାଙ୍କ ପାଖରେ ତାଙ୍କ ବିପକ୍ଷରେ କରିଛନ୍ତି, ନିର୍ଯାତନା ମାମଲା କରିଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ସୁମିତ ସାହୁ ବର୍ତ୍ତମାନ ମଧ୍ୟ ତପସ୍ୱିନୀ ଦାସକୁ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। ଯଦି ସିଏ ବର୍ତ୍ତମାନ କେଉଁଠି ଆତ୍ମଗୋପନ କରିକି ନିଜ ଦେହ ଖରାପ ଅଛି ବୋଲି ମିଡ଼ିଆ ଆଗରେ କହୁଛନ୍ତି, ତାଙ୍କ ବାପା ମଧ୍ୟ ଷ୍ଟେଟମେଣ୍ଟ ଦେଉଛନ୍ତି, ବୋହୂ ସ୍ତ୍ରୀ ହିସାବରେ, ବୋହୂ ହିସାବରେ ସିଏ କ'ଣ ତା ସ୍ୱାମୀ ପାଖରେ ରହିବା ଉଚିତ ନୁହେଁ କି? ଯଦି ସିଏ ସେବା କରିବ, ତେଣୁ ଆଗାମୀ ଦିନରେ ତାର ଜଷ୍ଟିଫାଇ ହେଇଯିବ ଯେ ନାଇଁ, ତାଙ୍କ ସ୍ତ୍ରୀ ତାକୁ ସେ ଗ୍ରହଣ କରନ୍ତୁ, ଇଏ ଏସବୁ ଜିନିଷ କରନ୍ତୁ ବୋଲି ଗୋଟେ ଫାଇନାଲ ଷ୍ଟେଜରେ ପହଞ୍ଚିବାକୁ ସୁଯୋଗ ସୃଷ୍ଟି କରିବ। ସେଇ ସବୁ ଦୃଷ୍ଟିକୋଣରୁ ବିଚାର କଲେ ସୁମିତ ସାହୁଙ୍କ ପାଖକୁ ତପସ୍ୱିନୀ ଦାସକୁ ଛଡ଼ାଯାଉନି ବା ସେମାନେ ସାମ୍ନାସାମ୍ନି କରିବା ପାଇଁ ମଧ୍ୟ ଏଠି ପ୍ରଶାସନ ଚାହୁଁନି, ପୋଲିସ ଚାହୁଁନି କି କେହି ଚାହୁଁନାହାନ୍ତି କି ତା ବାପା ଚାହୁଁନାହାନ୍ତି, ଯାହାଦ୍ୱାରା କି ତାଙ୍କୁ ଗୋଟେ ଆଇନ କି ଆଖିଠାର ମାରିଲା ଭଳିଆ ଏବଂ ହ୍ୟୁମାନ ରାଇଟ୍ସ ଯେଉଁ ରହୁଛି, ରାଇଟ୍ସ ଟୁ ଲିଭ୍ ଏଠି ଭାଓଲେସନ୍ ହେଉଛି, ଭାଓଲେଟ୍ ହେଉଛି। କାହିଁକି ନା ଏଠି ତାକୁ ତପସ୍ୱିନୀ ଦାସକୁ ତାର ପୂର୍ଣ୍ଣ ଅଧିକାର ଦିଆଯାଉ ନାହିଁ। ତେଣୁ ମୋର କହିବାର କଥା ହେଉଛି, ଏଠି ତପସ୍ୱିନୀ ଦାସଙ୍କ ଜୀବନ ଦୁର୍ବିସହ ହେଇଗଲାଣି। ଏଥିରେ କ'ଣ ହେଉଛି ନା ମନ୍ତ୍ରୀଙ୍କର ଯେଉଁ ଭାଣିଜୀ ଅଛି, ଶ୍ୱଶୁର ଅଛନ୍ତି, ତାଙ୍କ ଶାଶୁ ଏବଂ ସୁମି ସାହୁଙ୍କ ଜୀବନକୁ ଏମାନେ ନର୍କକୁ ଠେଲି ସାରିଲେଣି। ସୁମି ସାହୁ ତପସ୍ୱିନୀ ଦାସକୁ ଭଲ ପାଆନ୍ତି, ଏହା ଠିକ୍, କିନ୍ତୁ ସେ ତାଙ୍କ ବାପାଙ୍କର ଗାଇଡ଼ଲାଇନରେ ତାଙ୍କୁ ବାପା ତାଙ୍କୁ ମିସଗାଇଡ଼ କରୁଛନ୍ତି, ଯାହାଫଳରେ ସେ ତାକୁ ଗ୍ରହଣ କରିପାରୁନାହାନ୍ତି, ମିଛ ଦେହ ଖରାପ କହିକି ଆତ୍ମଗୋପନ କରୁଛନ୍ତି। ଏହା ତାଙ୍କ ବୈବାହିକ ଜୀବନକୁ ନର୍କ ଆଡ଼କୁ ଠେଲୁଛି। କାହିଁକି ନା ଯେଉଁ ସୁମି ସାହୁ ଏତେ ବଦନାମ ହେଲେଣି, ତପସ୍ୱିନୀ ଦାସ ମଧ୍ୟ ବଦନାମ ହେଲେଣି, ତାଙ୍କୁ କେଉଁ ଝିଅ ଆକ୍ସେପ୍ଟ କରିବ? ଏବଂ ତପସ୍ୱିନୀ ଦାସକୁ ମଧ୍ୟ ତ କେହି ଆକ୍ସେପ୍ଟ କରିବେନି, ଯେହେତୁ ସେ ଅଲରେଡ଼ି ବ୍ଲେମ୍ ହେଇସାରିଲେଣି। ସୁମି ସାହୁ ଯଦି ନ ନେବେ, ତାଙ୍କୁ ଆଉ କିଏ ନେବ? ତେଣୁ ସୁମି ସାହୁ ଯେହେତୁ ତାଙ୍କ ଜୀବନକୁ ନର୍କ ଆଡ଼କୁ ଠେଲିଛନ୍ତି ଏବଂ ତାଙ୍କୁ ପ୍ରେମ କରିଥିଲେ, ବାହା ହେଇଥିଲେ, ତାଙ୍କ ସହିତ ରହିଥିଲେ, ତାଙ୍କୁ ସେ ଆକ୍ସେପ୍ଟ କରିବାକୁ ଉଚିତ ଏବଂ ଆକ୍ସେପ୍ଟ କରିବା ପାଇଁ ସେଇଭଳି ନିର୍ଦ୍ଦେଶ ରହିବା ଦରକାର। ତାପରେ ଏଠି ଜିଲ୍ଲା ଦୌରା ଜଜ୍ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ତପସ୍ୱିନୀ ଦାସ ତାଙ୍କ ଶ୍ୱଶୁର ଘରେ ରୁହନ୍ତୁ, ରହିବେ ଶ୍ୱଶୁର ଘରେ କାହା ପାଖରେ ରହିବେ? ସୁମି ସାହୁ ତାଙ୍କ ଦେହ ଖରାପ କୁଆଡ଼େ ଆତ୍ମଗୋପନ କରୁଛନ୍ତି, କେତେ ଦିନ ସେ ରହିବେ? ତେଣୁ ତାଙ୍କ ତପସ୍ୱିନୀ ଦାସ ଯେଉଁ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ତାଙ୍କ ଶ୍ୱଶୁର ଘରେ, ତାଙ୍କ ବର୍ତ୍ତମାନ ସୁମି ସାହୁ ତାଙ୍କ ଘରକୁ ଅଣାଯାଉ। ମାନ୍ୟବର କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କ ପୁଅକୁ ସେ ଖୋଜିକି ଆଣନ୍ତୁ ବା ପୋଲିସ ଖୋଜିକି ଆଣି ତାଙ୍କ ସେଠି ରୁହନ୍ତୁ, କିମ୍ବା ଯଦି ସେ କେଉଁଠି ଦେହ ଖରାପ ଅଛି, ହାୟର ଟ୍ରିଟମେଣ୍ଟ ହେବାକୁ ଯାଉଛନ୍ତି, ତାହେଲେ ସେଠି ସେ ତାଙ୍କ ସ୍ତ୍ରୀ ଆଟଲିଷ୍ଟ ଜାଣନ୍ତୁ। ତାଙ୍କର କ'ଣ ଜାଣିବାର କୌଣସି ଅଧିକାର ନାହିଁ? ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯାହା ହାଇକୋର୍ଟର ଏଇ ଜିଲ୍ଲା ଦୌରାଜଜଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ଚ୍ୟାଲେଞ୍ଜ କରି ସେ ଯେଉଁ ହାଇକୋର୍ଟକୁ ଯିବେ ବୋଲି କହୁଛନ୍ତି ସୁମି ସାହୁଙ୍କ ବାପା ପ୍ରମୋଦ ସାହୁ, ତେଣୁ ଏହା ସ୍ପଷ୍ଟ ପ୍ରମାଣିତ ହେଉଛି, ଏଇ ଯେଉଁ ନିର୍ଦ୍ଦେଶ ରହିଛି, ସିଏ ବାଧ୍ୟ ହୋଇକି ଏଟାକୁ ତାଙ୍କ ବୋହୂକୁ ଆକ୍ସେପ୍ଟ କରୁଛନ୍ତି। କଥାରେ କହିଛି, ବାପାରାଣୀ ଢିଙ୍କି ଗିଳି, ସେଇଭଳିଆ ନ୍ୟାୟରେ ସିଏ ତାକୁ ବର୍ତ୍ତମାନ ବାଧ୍ୟ ହେଇକି ଘରେ ରଖିବା ପାଇଁ, ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ଅଛି, ସେ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆନ୍ତରିକତାରେ ଚାହୁଁନାହାନ୍ତି। କିନ୍ତୁ ଏହା କେତେ ଦୂର ଆଗାମୀ ସୁମିତ ସାହୁ ଏଥିରେ ସଫଳ ହେବେ ଏବଂ ତପସ୍ୱିନୀ ଦାସ ମଧ୍ୟ ଏଥିରେ ସଫଳ ହେବେ, ତାହା ଆଗାମୀ ଦିନ ଜଣାପଡ଼ିବ। Thank you.